ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ନାମର ଆଦି ଅକ୍ଷରରୁ ଭାଗ୍ୟ ଫଳ ନିର୍ଣ୍ଣୟ। ଅର୍ଥାତ୍ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯାହା ଅଛି, ଯେଉଁ ବ୍ୟକ୍ତିମାନଙ୍କର, ବହୁତ ବ୍ୟକ୍ତିମାନଙ୍କର ଜାତକ ନାହିଁ, ଜନ୍ମ ଜାତକ କରିନାହାନ୍ତି ବା କୌଣସି ମତରେ ସେମିତି କିଛି ଶାସ୍ତ୍ରୀୟ ପ୍ରମାଣ ନାହିଁ ଜାତକ ହେଲେ ଏସବୁ ଅସୁବିଧା ହେବ, ଶାସ୍ତ୍ରୀୟ ପ୍ରମାଣ କିଛି ନାହିଁ। କିନ୍ତୁ ଲୋକ କଥା କିଛି ଅଛି, ଜାତକ କରୁଥିବା ଯୋଗୁଁ କୌଣସି ଅସୁବିଧା, ଯୋଉଦିନ ଜାତକ ହେଇଥିବ ସେଇ ତାଙ୍କରି ସାହିରେ କୌଣସି ଅସୁବିଧା ହେଇଥିବ କି ତାଙ୍କ କୁଟୁମ୍ବରେ କୌଣସି ଅସୁବିଧା ହେଇଥିବ, ସେଥିପାଇଁ ସେମାନେ ଆଉ ଜନ୍ମ ଜାତକ ତାଙ୍କ ଗୃହରେ କରନ୍ତି ନାହିଁ। ବା ଜାତକ କରିବାର ଦିନ ବା ଜାତକ ଯୋଉଦିନ ବନେଇଥିବେ ସେଇ ଘରକୁ ଆସିଥିବ ଜନ୍ମ ଜାତକଟି, ସେଇଦିନ ତାଙ୍କ ଗୃହରେ କାହାର ମୃତ୍ୟୁବରଣ ହେଉ ବା କୁଟୁମ୍ବରେ କାହାର ମୃତ୍ୟୁବରଣ ହେଉ, ସେଇ ଲୋକ କଥା କିଛି ରହିଆସିଛି ପୂର୍ବ କାଳରୁ, ଆମେ ଆଉ ଜାତକ ବନେଇବା ନାହିଁ, ଜାତକ ବନେଇଲେ ଆମର ଅଶୁଭ ହେଉଛି। କିନ୍ତୁ ଏ ଶାସ୍ତ୍ରୀୟ ମତରେ କିଛି ପ୍ରମାଣ ଆର ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତାହେଲେ ସେମାନଙ୍କର ଭାଗ୍ୟଫଳ କେମିତି ସେମାନେ ନିର୍ଣ୍ଣୟ କରିବେ? କେମିତି ନା ନାମର ପ୍ରଥମ ଅକ୍ଷର। ତାହେଲେ ଆମେ ଜାଣିବା ସେଇ ନାମର ପ୍ରଥମ ଅକ୍ଷରରୁ କେମିତି ରହିବ ଭାଗ୍ୟଫଳ। ଆମେ ପ୍ରଥମ ଅ ଠାରୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଦର୍ଶକ ବନ୍ଧୁ, ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ନାମର ଯଦି ପ୍ରଥମ ଅକ୍ଷର ରହୁଛି ଅ, ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ଅ ହୋଇଥାଏ, ତେବେ ଆପଣ ତୁରନ୍ତ, ଆମେ କହିବା ଆପଣ ତୁରନ୍ତ ପଦକ୍ଷେପ ମଧ୍ୟ ନିଅନ୍ତି, ବହୁତ ଚତୁର ମଧ୍ୟ ଆପଣ ଅଟନ୍ତି ବା ବୁଦ୍ଧିମନ୍ତ, ଚତୁର ବୁଦ୍ଧିମନ୍ତ, କୌଶଳୀ ପ୍ରିୟ, ଅଭିମାନୀ, କୃପଣ, ପ୍ରେମିକ, ଧାର୍ମିକ ଓ ଅଳ୍ପ ପରିଶ୍ରମ। ଆପଣ ଅଳ୍ପ ପରିଶ୍ରମରେ ଅର୍ଥ ଉପାର୍ଜନକାରୀ, ମାୟାବୀ ମଧ୍ୟ ଅଟନ୍ତି ଦର୍ଶକ। ବହୁରୂପକ ଏବଂ ଚତୁରବନ୍ତ, ଜ୍ଞାନବନ୍ତ, ନ୍ୟାୟବାନ, ବୁଦ୍ଧିମାନ, ଧୈର୍ଯ୍ୟବାନ, ବହୁ କୁଟୁମ୍ବ ପୋଷଣକାରୀ, ପର ଧନରେ ଅଧିକାରୀ, ଲୋଭୀ ଓ ମୁହଁରେ ଗୋଟିଏ କଥା, କାର୍ଯ୍ୟରେ ଅନ୍ୟ ପ୍ରକାର। ଦର୍ଶକ, ଯଦି ଦର୍ଶକ ବନ୍ଧୁ ଆପଣଙ୍କର ଅ ଅକ୍ଷର ହୋଇଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିସବୁ ଆପଣଙ୍କର ଯଦି ଆମେ କହିବା ଏସବୁ ଆପଣଙ୍କ ପକ୍ଷରେ ଅଛି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ କଥା ହେଉଛି କଣ ନା, ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଆ ହୋଇଥାଏ, ତାହେଲେ ଆ ହୋଇଥିବାରୁ ଆପଣ ଚତୁର ବୁଦ୍ଧିମନ୍ତ ଏବଂ କୌଶଳ ପ୍ରିୟ, ଅଭିମାନୀ, କଳା ପ୍ରେମିକ, ଧାର୍ମିକ, ପାରିଶ୍ରମିକ, ଚତୁରବନ୍ତ ଓ ଜ୍ଞାନବନ୍ତ, ନ୍ୟାୟବନ୍ତ, ଧୈର୍ଯ୍ୟବାନ ଓ ଆପଣଙ୍କର କଳ୍ପନାକୁ କେହି ବୁଝିପାରିବେ ନାହିଁ। କିନ୍ତୁ ପାରିବାରିକ କ୍ଷେତ୍ରରେ ସେତେଟା ସୁଖକର ନୁହେଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଶାସ୍ତ୍ର ମତରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୃତୀୟ ନମ୍ବର ହେଉଛି କଣ ନା, ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଇ ହେଇଥିବାରୁ ଆପଣ ହେଉଛନ୍ତି କଣ ନା ବୁଦ୍ଧି ବିଚକ୍ଷଣ ଆପଣଙ୍କର ଏବଂ ଧାର୍ମିକ, ଆପଣ କର୍ମଠ, ଜ୍ଞାନୀ, ଜାମୁକ, ପ୍ରାକୃତିକ ଓ ସୌନ୍ଦର୍ଯ୍ୟ ପ୍ରିୟ, ଆଶୀର୍ବାଦୀ, ସ୍ତ୍ରୀ ପ୍ରିୟ ମଧ୍ୟ ଆପଣ। ଯଦି ଇ ଆପଣଙ୍କ ଅକ୍ଷର, ଆପଣ ବହୁତ ସ୍ତ୍ରୀ ପ୍ରିୟ ବା ପତ୍ନୀ ପ୍ରିୟ, ଅସ୍ଥିର ଓ ମୁହଁରେ ହସ, ଅନ୍ତରରେ ହଳାହଳ ବିଷ ପରି ଆପଣଙ୍କର କାର୍ଯ୍ୟକଳାପ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଚତୁର୍ଥ ନମ୍ବର ହେଉଛି କଣ ନା ଉ। ଆପଣଙ୍କର ନାମର ଯଦି ପ୍ରଥମ ଅକ୍ଷର ଉ ଥିବାରୁ କଣ ଆପଣ ନା ଆପଣ ବହୁତ ଉଦାର, କଳା ପ୍ରେମୀ, ସ୍ତ୍ରୀ ପ୍ରେମିକ, ବହୁରୂପକ, ପ୍ରାକୃତିକ, ସୌନ୍ଦର୍ଯ୍ୟରେ ପ୍ରିୟ, ଭ୍ରମଣ ପ୍ରିୟ, ଦେବ ଦ୍ୱିଜଠାରେ ଅଗାଢ଼ ଭକ୍ତି, ଅର୍ଥାତ୍ ଦେବତା ଏବଂ ବ୍ରାହ୍ମଣଙ୍କ ଠାରେ ଆପଣଙ୍କର ଅଗାଢ଼ ଭକ୍ତି ଏବଂ ରୋଗାକ୍ରାନ୍ତ ଅଭିମାନୀ ମଧ୍ୟ ଆପଣ ଓ ଆପଣଙ୍କର ବହୁରୂପକ ମୁଖ ପରିବର୍ତ୍ତନରେ କରିବାରେ କ୍ଷମତା ମଧ୍ୟ ଅଛି। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଯଦି ଉ ହେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ କହିବା କଣ ନା ତାପରେ ରହୁଛି ଏ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ ରହୁଛି ବା ଏ ଥିବାରୁ ଆପଣ ହେଉଛନ୍ତି ବହୁତ ନ୍ୟାୟବନ୍ତ, ନ୍ୟାୟ କଥା ଆପଣ କହିବେ। ସେଇଭଳି ସ୍ଥିତିରେ ଆପଣ କଣ କରିବେ ନା ନ୍ୟାୟବତ ଓ ସହିଷ୍ଣୁତା, ଶାସ୍ତ୍ରଜ୍ଞ, ବିଚାରକ ଓ ଧୈର୍ଯ୍ୟହୀନ, କଳା ବିଦ୍ୟାରେ ମଧ୍ୟ ଆପଣ ବିଚକ୍ଷଣ, ତନ୍ତ୍ର ବିଦ୍ୟାରେ ମଧ୍ୟ ଆପଣ ବିଚକ୍ଷଣ, ସର୍ବଜନପ୍ରିୟ ଆପଣ ହେବେ, କାରଣ ଉଦାରତା ଆପଣଙ୍କ ମନରେ ମଧ୍ୟ ରହିବ। କାମଭିଳାଷୀ, ପରିବାର ପୋଷଣକାରୀ ଓ ଆପଣଙ୍କର ଦୂର ସତର୍କ ଦୃଷ୍ଟି ମଧ୍ୟ ଅଧିକ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଆପଣଙ୍କର ନାମର ଯଦି ପ୍ରଥମ ଅକ୍ଷର ରହୁଛି ଓ, ଓ ଥିବାରୁ ଆପଣ ହେଉଛନ୍ତି କଣ ନା କାମୁକ, ଧାର୍ମିକ ପ୍ରିୟ, ଅର୍ଥ ଉପାର୍ଜନକାରୀ, ବହୁଜନ ପ୍ରିୟ, ଚୌର, ଗୁରୁମାନ୍ୟ ବ୍ୟକ୍ତି, ଲୋଭ ଶକ୍ତି ଓ ବହୁ ରୂପକ ଓ ସର୍ବଦା ପରଧନ ପ୍ରତି ଆପଣଙ୍କର ଲୋଭ ରହିଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ମତରେ ଆମେ କହୁଛୁ, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି କ, କା, କି, କୁ, କେ, କଇ, କୃ ଯା ଥାଉ ନା କାହିଁକି, ଆପଣ କଣ ନା ରାଜନୀତିକ ପ୍ରିୟ ଓ ବହୁ ଅର୍ଥ ଉପାର୍ଜନକାରୀ, କୂଟ କପଟରେ ଆପଣ ହେଉଛନ୍ତି ଧୁରନ୍ଧର, କାମୁକ, ବହୁଜନ ପ୍ରିୟ, ବିଦ୍ୟାବନ୍ତ ଓ ଯେତିକି ଦୟା ସେତିକି ଅନ୍ୟର କ୍ଷତି କରିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ଖ, ଖା, ଖି, ଖୁ, ଖେ, ଖୋ ଯା ଥାଉ ନା କାହିଁକି, ଆପଣ ବିଦ୍ୟାବନ୍ତ, ସମାଜବାଦୀ, ସମାଜ ସେବା କରିବାକୁ ଆପଣ ଭଲ ପାଆନ୍ତି, ଦେବଦ୍ୱିଜର ଭକ୍ତି ଅର୍ଥାତ୍ ଦେବତା, ମଠ ମନ୍ଦିର ଓ ବ୍ରାହ୍ମଣଙ୍କ ଠାରେ ଆପଣଙ୍କର ଭକ୍ତି ଥାଏ, କାମୁକ ପ୍ରିୟ, ଭ୍ରମଣ ପ୍ରିୟ, କୂଟଚକ୍ରାନ୍ତିକ, ଜିଦିଖୋର ଆପଣ ମଧ୍ୟ, ମାଲି ମକଦ୍ଦମାଖୋର, ବହୁଭାଷୀ ହେଲେ ବି ଆପଣଙ୍କ ମୁହଁରେ ହସ, ଅନ୍ତରରେ ମଧ୍ୟ ବିଷ ଥିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ଅକ୍ଷର ଯଦି ନାମର ପ୍ରଥମ ଅକ୍ଷର ରହୁଛି ଗ ବା ଗ, ଗା, ଗି, ଗୁ, ଗେ, ଗୋ, କୌ ଯାହା ଥାଉ ନା କାହିଁକି ଦର୍ଶକ ବନ୍ଧୁ, ଆପଣ କଣ ନା ଦେଖିବାକୁ ବହୁତ ସୁନ୍ଦର, ବିଚକ୍ଷଣ ମନ, ସୌନ୍ଦର୍ଯ୍ୟ ପ୍ରିୟ, ପ୍ରେମିକ, କାମତୁର, କ୍ରୋଧ, କଳାକାର, ପରାମର୍ଶଦାତା ମଧ୍ୟ, ଉଚ୍ଚ ମନା, କ୍ଷୁଧାତୁର ଓ ବହୁ କଳ୍ପନା ସୃଷ୍ଟି କରି ଅନ୍ୟ ମୁହଁରେ କାଳି ଲଗେଇବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଆପଣଙ୍କ ନାମର ପ୍ରଥମ ଅକ୍ଷର ରହୁଛି କଣ ନା ଖ, ଖା, ଘି, ଖୁ, ଘେ, ଘୋ ଯାହା ଥାଉ ନା କାହିଁକି, ଆପଣ କଣ ନା ଆପଣ ହେଉଛନ୍ତି କଣ ନା ଧାର୍ମିକ ପ୍ରିୟ, ଆପଣ ପର ନିନ୍ଦୁକ, ସବୁବେଳେ ଆପଣ ପରକୁ ନିନ୍ଦା ମଧ୍ୟ କରନ୍ତି। ଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ, କେହି ଦେହକୁ ନେବେନି, ଆମେ କହୁଛୁ ଯାହା ଶାସ୍ତ୍ର କହିଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। କାଳ୍ପନିକ ପ୍ରିୟ, ପର ଧନ ପ୍ରିୟ, ଲୋଭୀ ମଧ୍ୟ ଟିକେ, କୃପଣ ଏବଂ ଆପଣ ବହୁ କଳ୍ପନାବାଦୀ, ପର ସ୍ତ୍ରୀ ଉପରେ ସର୍ବଦା ଦୃଷ୍ଟି, କଳହ ସୃଷ୍ଟିକାରୀ ଏବଂ ଆପଣ ମାୟାବୀ ମୁଖା ପରିବର୍ତ୍ତନ କରିବାରେ କୌଶଳ ମଧ୍ୟ ଆପଣଙ୍କ ପାଖରେ ରହିଅଛି। ଦର୍ଶକ ବନ୍ଧୁ, ସେଇଭଳି ଖ ପରେ ଆପଣଙ୍କର ଚ ଆସିବ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଚ ବା ଚା ବା ଚି, ଚୁ, ଚେ, ଚୋ, ଚୌ ଯାହା ଥାଉ ନା କାହିଁକି, ଆପଣ ହେଉଛନ୍ତି କଣ ନା ଚତୁରବନ୍ତ, ବହୁ ଚତୁର ଆପଣ, ଏବଂ ଆପଣ କଣ ନା କୌଶଳବାଦୀ ଏବଂ କର୍ମବନ୍ତ, ରାଜନୀତିକ ପ୍ରିୟ, ପର ଅନ୍ନଭୋଗୀ, ଲୋଭୀ ମଧ୍ୟ ବହୁତ ଆପଣ, ଅଭିମାନୀ, ଦାନୀ, ପରୋପକାରୀ, କାମତୁର ଓ ସର୍ବଜନ ପ୍ରିୟ। ବା ଯେଉଁଠି ଅଧିକ ଲୋକ ଥିବେ ବା ସାର୍ବଜନିକ ଥିବ, ସେଠି ଆପଣ ସେଇ ଜାଗାରେ ଆପଣ ବହୁତ ପ୍ରିୟ ହୋଇକିନି ଫେରିବେ ଦର୍ଶକ, ଯେକୌଣସି କାମ ହେଉନା କାହିଁକି। ସେଇଭଳି ସ୍ଥିତିରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ଛ, ଛା, ଛି, ଛୁ, ଛେ, ଛୋ ଯାହା ଥାଉ ନା କାହିଁକି ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ମଧୁରବାସୀ, ବହୁମୁଖୀ, ବହୁରୂପୀ, ରାଜନୀତିକ, କାମଭିଳାଷୀ, କ୍ରୋଧୀ, ଲୋଭଯୁକ୍ତ ଓ ଚତୁରବନ୍ତ ଓ ପରିବାର ପୋଷଣକାରୀ ହେବେ ଦର୍ଶକ। ସେଇଭଳି ସ୍ଥିତି ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ଜ, ଯା, ଜି, ଜୁ, ଜେ, ଜୋ ଯା ଥାଉ ନା କାହିଁକି ଦର୍ଶକ, ଆପଣ କଣ ନା ଉଚ୍ଚ ଅଭିଳାଷୀ ମଧ୍ୟ, ଆପଣ ମାୟାବୀ, ବହୁ କଳ୍ପନାକାରୀ, ରାଜନୀତିରେ ପ୍ରିୟ, ଧାର୍ମିକ ପ୍ରିୟ, ଦେବ ଦ୍ୱିଜରେ ଭକ୍ତି, ଅର୍ଥାତ୍ ବ୍ରାହ୍ମଣ ବା ମନ୍ଦିର ବା ଦେବତାଙ୍କ ଗତିରେ ଭକ୍ତି ଆପଣଙ୍କର ବହୁତ, ମୃଦୁଭାଷୀ, ପ୍ରେମିକ, କାମଶକ୍ତି ଆପଣଙ୍କ ପ୍ରଖର ବାରୁ ଅପମାନରୁ ଆପଣ କଣ କରିବେ, ଅପମାନକୁ ବରଣ କରିବାକୁ ଜଣାଯାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ନାମର ପ୍ରଥମ ଅକ୍ଷର ଖ, ଖା, ଖି, ଖୁ, ଖେ, ଖୋ ଯାହା ଥାଉ ନା କାହିଁକି ଦର୍ଶକ ବନ୍ଧୁ, ଆପଣ ପ୍ରେମିକ ପ୍ରିୟ, ସୁକତୁର, କୂଟନୀତିକ, ପରୋପକାରୀ, କ୍ରୋଧୀ, ଗର୍ବୀ ଓ ଧାର୍ମିକ ହେଲେ ହିଁ ସର୍ବଦା ଦରିଦ୍ର ପଞ୍ଚାକ୍ଷର ଜପ କରିଥାନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ଆପଣଙ୍କ ଅକ୍ଷର ନାମର ପ୍ରଥମ ଅକ୍ଷର ହେଉଛି ଟ, ଟା, ଟି, ଟୁ, ଟୋ, ଟଉ, ଟା, ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆପଣ କର୍ମଯୋଗୀ, ଉଦାର, କଳାବିଦ୍ୟାରେ ପାରଙ୍ଗମ, ବହୁ ଆଡମ୍ବର ପ୍ରିୟ, କୃପଣ, ଚକ୍ରାନ୍ତକାରୀ ହେଲେ ହିଁ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଆପଣଙ୍କ ଜୀବନରେ ନାହିଁ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଆପଣଙ୍କର ପ୍ରଥମ ଅକ୍ଷର ବା ନାମର ପ୍ରଥମ ଅକ୍ଷର ଥ, ଠା, ତି, ଥୋ ଯାହା ଥାଉ ନା କାହିଁକି ଦର୍ଶକ ବନ୍ଧୁ, ଆପଣ ଚତୁର, ଜ୍ଞାନବନ୍ତ, କାମୁକ ପ୍ରିୟ, ଯଦି ଆମେ କହିବା ପର ଶ୍ରୀ କାରତରା, ଉଚ୍ଚଭିଳାଷୀ, ଅଭିମାନୀ ହେଲେ ହିଁ ଭଲ ଗୁଣ ବ୍ୟତୀତ ମନ୍ଦ ଗୁଣ ଆପଣଙ୍କ ଠାରେ ବିଶେଷ ପ୍ରକାଶ ପାଇବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ନାମର ଯଦି ପ୍ରଥମ ଅକ୍ଷର ଡ, ଡା, ଡି, ଡୁ, ଡେ, ଡୌ ଡୌ ହୋଇଥିବ, ତାହେଲେ ଆପଣ ଭୟାତୁର, ଲଜ୍ଜାଶୀଳ, ବହୁଜନ ପୋଷଣକାରୀ, କ୍ରୋଧୀ, ଧାର୍ମିକ ପ୍ରିୟ, ଉଚ୍ଚମାନ ଏବଂ କୌଣସି କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବା ବହୁ କଷ୍ଟକର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ଆପଣଙ୍କ ନାମର ପ୍ରଥମ ଅକ୍ଷର କଣ ଥିବ ନା ଥ, ଠା, ଢି, ଢୋ ଯାହା ଥାଉ ନା କାହିଁକି, ଆପଣ ଧାର୍ମିକ ପ୍ରିୟ, ଦେବ ମନ୍ଦିର ସଂସ୍କାରକ, ଚତୁର, ନ୍ୟାୟବାନ, ଭ୍ରମଣକାରୀ, କଳା, ସ୍ତ୍ରୀ ପ୍ରିୟ ହେଲେ ବି କେବଳ ହିଂସ୍ରକ ସ୍ୱଭାବ ଆପଣଙ୍କୁ ବଦନାମ କରିଦେବ ଦର୍ଶକ। ହିଂସ୍ରକ କାମ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ତ, ତା, ତି, ତେ, ତୋ, ତଉ ଯାହା ହେଉନା କାହିଁକି, ଆପଣ କର୍ମଯୋଗୀ, ଧାର୍ମିକ, ରାଜନୈତିକ, ବହୁରୂପୀ, କ୍ରୋଧୀ, ପରିଶ୍ରମୀ, କୂଟଜ୍ଞତି, ଯଦି ଆମେ ଦେଖିବା ଅର୍କ କୌଶଳ, ସର୍ବଜନ ବଶୀକାରୀ, ଯଦି ଆମେ କହିବା ଯଶକୃତିବାନ ହେଲେ ବି ଦାମ୍ପତ୍ୟ ସୁଖରୁ ବଞ୍ଚିତ ହେବେ ଓ ବାଲ୍ୟ କାଳରେ ଦୁଃଖ, ଯୌବନ କାଳରେ ସୁଖ ଭୋଗ କରିବେ ଦର୍ଶକ। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରଥମ ନାମର ପ୍ରଥମ ଅକ୍ଷର ଥ, ଠା, ଥି, ଥେ, ଥଉ ଯାହା ହେଉନା କାହିଁକି, ଆପଣ ଲୋଭୀ ଅଟନ୍ତି, ଅଭିମାନ ମଧ୍ୟ ଅଟନ୍ତି, ସ୍ତ୍ରୀ ପ୍ରତି ଲାଳୟତ ମଧ୍ୟ ଆପଣଙ୍କ ପାଖରେ ଥାଏ, ମଧୁର ଭାଷା ମଧ୍ୟ ଆପଣ କହିବେ, ବିଚଳିତ ମନ ଆପଣଙ୍କର ହୋଇଥାଏ, ଅସ୍ଥିର ଏବଂ ଜ୍ଞାନୀ ଓ ଆପଣ ଏକାଧିକ ଭ୍ରମଣ ପ୍ରିୟ ଦର୍ଶକ। ସେଇଭଳି ସ୍ଥିତିରେ ଆମେ କହିବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଦ, ଦା, ଦି, ଦୁ, ଦେ, ଦୌ, ଦୌ ଯାହା ହେଉନା କାହିଁକି, ଆପଣଙ୍କର ସୌନ୍ଦର୍ଯ୍ୟ ପ୍ରେମୀ, ବହୁ ଆଡମ୍ବରୀ, କଳାକାର, ଶାସ୍ତ୍ରଜ୍ଞ, କୂଟନୀତିରେ ଆପଣ ଉଚ୍ଚଭିଳାଷୀ ଏବଂ କାମଭିଳାଷୀ, ବହୁରୂପୀ, ଅର୍ଥାତ୍ ଆପଣଙ୍କର ଯଦି ଆମେ କହିବା ଆପଣ ବଙ୍କାକୁ ସିଧା ଓ ସିଧାକୁ ବଙ୍କା କରିବାର କ୍ଷମତା ଆପଣଙ୍କ ପାଖରେ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ଧା, ଭି, ଭୁ, ହ, ଧେ, ଭୋ ଯାହା ହେଉନା କାହିଁକି, ଆପଣ ହେଉଛନ୍ତି କଣ ନା ସ୍ୱଭାବ ସରଳ, କୂଟନୀତିଜ୍ଞ, ବହୁରୂପୀ, ରାଜନୀତିରେ ପ୍ରିୟ, କୌଶଳ ପ୍ରିୟ, ବ୍ୟକ୍ତିବୀର, ଧାର୍ମିକ, କାମତୁର ହେଲେ ବି ସର୍ବଦା ଦରିଦ୍ର ପଞ୍ଚାକ୍ଷର ଆପଣ ଜପିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ନ, ନା, ନି, ନେ, ନୋ, ନୌ ଯାହା ହେଉନା କାହିଁକି, ଆପଣ ଚତୁରବନ୍ତ, ବିଚାରକ, ଗୁରୁଜନ ପ୍ରିୟ, ଗୁରୁଜନ ଭକ୍ତିଶୀଳ ଓ ଏବଂ ଉଚ୍ଚଭିଳାଷୀ, ବହୁ କୁଟୁମ୍ବ ଆପଣଙ୍କର ହେଲେ ବି ଆପଣ ନାରଦଙ୍କ ପରି ଏ ଘର ମାଉସୀ ସେ ଘର ପିଉସୀ ପରି ମୁଖା ପରିବର୍ତ୍ତନ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ନାମର ଯଦି ପ୍ରଥମ ଅକ୍ଷର ପ, ପା, ପି, ପୁ, ପେ, ପୌ, ପ୍ର, ପ୍ରେ ଯାହା ହେଉନା କାହିଁକି, ଆପଣ ଗୁରୁ ଗୁଣବାନ ଆପଣ ଅଟନ୍ତି, ନ୍ୟାୟବାନ ମଧ୍ୟ ଆପଣ ଅଟନ୍ତି ଏବଂ ସତ୍ୟବାଦୀ, ସତ କଥା କହିବାକୁ ଆପଣ ଭଲ ପାଆନ୍ତି, ଧାର୍ମିକ, ବହୁଜନପ୍ରିୟ, ଲୋଭଗ୍ରସ୍ତ, କାମନାଭିଳାଷୀ, କୌଶଳୀ, କର୍ମବୀର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରିୟ ଆପଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଆମର ପ୍ରଥମ ଅକ୍ଷର ଫ, ଫା, ଫି, ଫୁ, ଫେ, ଫୋ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ଧୈର୍ଯ୍ୟବାନ, ସବୁ କାର୍ଯ୍ୟରେ ଆପଣଙ୍କର ଧୈର୍ଯ୍ୟ ଥାଏ, ବୁଦ୍ଧିବନ୍ତ, ବୁଦ୍ଧି ବିଚାରୀ ମଧ୍ୟ ଆପଣ କାମ କରନ୍ତି, ନ୍ୟାୟବାନ, ଅନ୍ୟାୟକୁ ଆପଣ ପ୍ରଶ୍ରୟ ଦେବେ ନାହିଁ, ନ୍ୟାୟ କଥା କହିବେ, ପ୍ରେମିକ, କାମୁକ, ଅର୍ଥବିଳାସୀ, ସର୍ବଜନ ବଶୀକାରୀ, ରାଜନୀତିକ, ବହୁରୂପକ, ସାହସୀ, ଶିଳ୍ପୀ ଓ ଆପଣଙ୍କର ଅନେକ ଫନ୍ଦି ଫିକର କରି ନିଜ ଗୋଡ଼ରେ ଛିଡ଼ା ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଆପଣଙ୍କର ନାମର ପ୍ରଥମ ଅକ୍ଷର ପ, ବା, ବି, ବୁ, ବେ, ବଉ, ବୃ ଯାହା ହେଉନା କାହିଁକି, ଆପଣ କୌଶଳୀ ଅଟନ୍ତି, ଲୋକଶକ୍ତି ଆପଣଙ୍କ ପାଖରେ ଥିବ, କାମତୁର, ଅଭିନୟରେ ପାରଙ୍ଗମା ଆପଣ, କୂଟନୀତିରେ ଆପଣ ମଧ୍ୟ ପାରଙ୍ଗମା, ପର ଉପକାରୀ, ସବୁବେଳେ ପରକୁ କିପରି ଉପକାର କରାଯିବ ଆପଣଙ୍କ ପାଖରେ ସେସବୁ ଜ୍ଞାନ ମଧ୍ୟ ଅଛି, ଧନବାନ ମଧ୍ୟ ଆପଣ ଭବିଷ୍ୟତରେ ହେଇପାରିବେ, ହୁସିଆରୀ, ଯେକୌଣସି କାର୍ଯ୍ୟ କରୁଥିବେ ଆପଣ ବହୁତ ହୁସିଆରୀ ହୋଇ ସେ କାର୍ଯ୍ୟ କରିବେ ମଧ୍ୟ ତା ଦେହରେ ଆପଣ ଲାଭବାନ ହେବେ ବା ସେ କାମ ଆପଣ ସମ୍ପୂର୍ଣ୍ଣ କରିପାରିବେ। କାମ ଭିଳାସୀ, ଆପଣ ଯୋଉ କାମ କରିବେ ସେ କାମ ପ୍ରତି ମଧ୍ୟ ବହୁତ ମନ ଆପଣଙ୍କର ଥିବ। ଦର୍ଶକ ବନ୍ଧୁ, ଧାର୍ମିକ ଓ ମାୟାବୀ ଅଟନ୍ତି, ଆପଣ ଧର୍ମ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, କିନ୍ତୁ ଏମିତି ମାୟାବୀ ଆପଣ, ଆପଣଙ୍କ ମାୟାକୁ କେହି ଜାଣିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ନାମର ପ୍ରଥମ ଅକ୍ଷର ରହୁଛି ଫ, ଫା, ଭି, ଫୁ, ଫୋ, ଭେ, ଫ୍ରଉ, ଫ୍ର ଯାହା ହେଉନା କାହିଁକି, ଆପଣ ସର୍ବକର୍ମରେ ଆଗଭରା। ଯଦି ଆମେ କହିବା ଉତ୍ସାହ, ପରୋପକାରୀ, ଜନପ୍ରିୟ, ଶତ୍ରୁବାଦୀ, ପ୍ରକୃତି ବଶ ବର୍ଣ୍ଣ, କାମଭିଳାଷୀ, ଜ୍ଞାନୀ, ମାନି, କ୍ରୋଧୀ ଓ ନାଟ ତାମସା ପ୍ରିୟ ହୋଇଥାନ୍ତି ଆପଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ନାମର ଯଦି ପ୍ରଥମ ଅକ୍ଷର ଆମେ କହିବ ମ, ମା, ମି, ମୁ, ମେ, ମୋ, ମଉ ଯାହା ହେଉନା କାହିଁକି, ଆପଣ ଆଶୀର୍ବାଦ ଆଦର୍ଶବାଦୀ ଆପଣ। ସେଇଭଳି ସ୍ଥିତିରେ ଲୋକପ୍ରିୟ ମଧ୍ୟ ଆପଣ ଅଟନ୍ତି, ପରୋପକାରୀ ମଧ୍ୟ ଅଟନ୍ତି, ଶତ୍ରୁହାନି, ସଙ୍ଗୀତ ସିନେମା ପ୍ରିୟ, ରସିକ, କାମଶକ୍ତି ଆପଣଙ୍କର ପ୍ରଖର ଓ ଆପଣଙ୍କ ମାନସିକ ପରିଶ୍ରମ ବଳରେ ଫଳ ଅଧିକ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ନାମର ପ୍ରଥମ ଅକ୍ଷର ଚ, ଚା, ଜି, ଚୁ, ଜେ, ଚୋ ଯାହା ହେଉନା କାହିଁକି, ଆପଣ ପ୍ରେମିକ, ଦୂର ସତର୍କ ଦୃଷ୍ଟିଯୁକ୍ତ, ବହୁ ଜନପ୍ରିୟ, ରାଜନୀତିକ ପ୍ରିୟ, କପଟଚାରୀ, ବହୁରୂପୀ, ଅର୍ଥ ଉପାର୍ଜନକାରୀ, ଲୋଭଗ୍ରସ୍ତ ଓ ଆପଣଙ୍କର ବିଶେଷ କରି ଚିତାକଟା ଭକତ କହିଲେ ଅତ୍ୟନ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ନାମର ପ୍ରଥମ ଅକ୍ଷର ର, ରା, ରି, ରେ, ରୋ, ରଉ ଯାହା ହେଉନା କାହିଁକି, ଆପଣ ସର୍ବଗୁଣରେ ପାରଦର୍ଶିତା, ସର୍ବଜନ ପ୍ରିୟ ଏବଂ ମଧୁର ଭାଷୀ ମଧ୍ୟ, ପରିଶ୍ରମୀ, ବୁଦ୍ଧିବନ୍ତ, ଧର୍ମ କାର୍ଯ୍ୟ, ଆପଣ ଉତ୍ସାହ, ନ୍ୟାୟୀ, ଅସ୍ଥିର ମନା, ଯଦି ଆମେ କହିବା କାମୁକ ପ୍ରିୟ ଓ ଜିଦିଖୋର ପ୍ରକୃତିବାଦୀ। ଆପଣ ଯେଉଁ କାମରେ ଲାଗିଥାନ୍ତି ତାହା ଶେଷ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ କହିବା ଆପଣଙ୍କର ନାମର ପ୍ରଥମ ଅକ୍ଷର ଲ, ଲା, ଲି, ଲୁ, ଲେ, ଲୋ, ଲୌ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆପଣ କଣ ନା କାମ ବିଳାସୀ, ଅଭିମାନୀ ପ୍ରିୟ, ସର୍ବକାର୍ଯ୍ୟରେ ଧୁରନ୍ଧର, ଶତ୍ରୁ ବଶକାରୀ, ଶତ୍ରୁ ହେଲେ ବି ଆପଣଙ୍କ କଥାରେ ରହିବ, କଳା, ସ୍ତ୍ରୀ, ପ୍ରେମିକ, ଆପଣ କଳାରେ ପ୍ରିୟ, ସ୍ତ୍ରୀ ମଧ୍ୟ ଆପଣଙ୍କର ଭଲ, ସ୍ତ୍ରୀ ପ୍ରେମ ମଧ୍ୟ ଆପଣଙ୍କର ବହୁତ, ପ୍ରେମିକ ମଧ୍ୟ ଆପଣଙ୍କ ପ୍ରେମ କାର୍ଯ୍ୟରେ ଭଲ, ଧୁରନ୍ଧର, ପରୋପକାରୀ ମଧ୍ୟ ଆପଣ, ନ୍ୟାୟବାନ, ସତ୍ୟବାନ, ଧର୍ମବାନ ଓ ନିୟମରେ ବଶବର୍ତ୍ତୀ ହେଲେ ହିଁ ପର ଅନ୍ନଭୋଗୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ସ, ସା, ସି, ସୁ, ସେ, ସୋ, ସୌ ଯାହା ହେଉନା କାହିଁକି, ଆପଣ ଚତୁରବନ୍ତ, ଲୋକପ୍ରିୟ, ନାଟ ତାମସା, ସେଇଭଳି ସ୍ଥିତିରେ ସଙ୍ଗୀତରେ ବିଶେଷ ଆଗ୍ରହ, କାମ ବିଳାସୀ, ମିଷ୍ଟାନରେ ତୃପ୍ତି, ଅତି ଲୋଭୀ, ବହୁ କୁଟୁମ୍ବ ପୋଷଣକାରୀ ଓ ପର ଧନ ପ୍ରତି ଆପଣଙ୍କର ବିଶେଷ ଆଗ୍ରହ ଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଆପଣଙ୍କର ନାମର ପ୍ରଥମ ଅକ୍ଷର ହ, ହା, ହି, ହୁ, ହେ, ହୋ ଯାହା ହେଉନା କାହିଁକି, ଆପଣ କର୍ମଯୋଗୀ, ବହୁ ଆଡମ୍ବରୀ, କଳା, ସ୍ତ୍ରୀ, ପ୍ରେମିକ, ପରୋପକାରୀ, ବହୁଜନ ପୋଷକାରୀ, ଧୈର୍ଯ୍ୟବାନ ଓ ଦୁଃଖକୁ ସୁଖମଣି ସର୍ବକାର୍ଯ୍ୟରେ ଆଗେଇ ପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି କ୍ଷ ନାମର ପ୍ରଥମ ଅକ୍ଷର ଆପଣଙ୍କର କ୍ଷ ଥାଏ ବା ଖା ଥାଏ ବା କ୍ଷି, ଖୁ, ଖେ, ଖୋ, ଖଉ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆପଣ ମୌନ ଲମ୍ବୀ, ନ୍ୟାୟ ବିଚାରିକ, କାମ ବିଳାସୀ, ଭାବୁକ, ଅସ୍ଥିର ମନ, ପ୍ରେମ ଉଦନା, ଆଶୀର୍ବାଦ, ଅର୍ଥ ଉପାର୍ଜନକାରୀ, ତାମସିକ, ବହୁଜନ ପୋଷଣକାରୀ ଓ ଆପଣ କୌଶଳ କରି ବହୁ ଜନହିତରେ କାର୍ଯ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶେଷ ଅକ୍ଷର ହେଉଛି ଲ। ଆପଣଙ୍କର ଲ, ଲା, ଲି, ଲୁ, ଲେ, ଲଉ ଯାହା ହେଉନା କାହିଁକି ଆପଣଙ୍କର ପ୍ରଥମ ଅକ୍ଷର, ଆପଣ ହେଉଛନ୍ତି କଣ ବହୁତ ଜ୍ଞାନବନ୍ତ ବା ଜ୍ଞାନବନ୍ତ, ଧାର୍ମିକ ପ୍ରିୟ, ବହୁ ବୁଦ୍ଧିମାନ, ଆପଣ ଚତୁରବନ୍ତ ମଧ୍ୟ, ସବୁ କାର୍ଯ୍ୟରେ ଆପଣ ସଫଳତା ହାସଲ କରନ୍ତି ବୟସ ଅନୁଯାୟୀ, ଏବଂ କିଛି କିଛି କଥାରେ ଆପଣ ହଠାତ୍ ରାଗି ଯାଇପାରନ୍ତି ଏବଂ କୌଣସି ଲୋକଙ୍କୁ ଏଭଳି କଥା କୁହନ୍ତି ଯାହା ତାଙ୍କ ମନରେ ଆଘାତ ହୁଏ। ଏବଂ ଯଦି ଆପଣ କୌଣସି ଚିନ୍ତା କରୁଛନ୍ତି ନାଇଁ ଏ କାମ କରିବିନି, ଯେତେ ଯିଏ କହିଲେ ବି ଆପଣ କରନ୍ତି ନାହିଁ। ଆପଣ ତାମସିକ ମଧ୍ୟ ଟିକେ ଟିକେ ଅଟନ୍ତି, ବହୁଜନ ପୋଷଣକାରୀ, ଆପଣ କୌଶଳ କରି ବା କୌଶଳକାରୀ ଏବଂ ବହୁଜନ ହିତକରେ କାର୍ଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଠୁ ଲ ପର୍ଯ୍ୟନ୍ତ କିଛି ଆପଣଙ୍କର ନାମର ପ୍ରଥମ ଅକ୍ଷର ଆପଣଙ୍କ ଭାଗ୍ୟ ଭବିଷ୍ୟ ଆପଣ ଜାଣିଲେ କିପରି ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।